ନମସ୍କାର। ପ୍ରଶାସନର ଅବହେଳା, ଅନୁକମ୍ପା ପାଇଁ, ଅସତର୍କତା କାରଣ ପାଇଁ ଆଜି କଳା ଚିତ୍ର ଦେଖୁଛି ଚୌଦ୍ୱାର ଜେଲ୍। ଚୌଦ୍ୱାରର ବୃହତ କାରାଗୃହ ଗୋଟିଏ ସମୟରେ ରାଜ୍ୟର ସବୁଠାରୁ ସୁରକ୍ଷିତ ଓ ଅନୁଶାସିତ ଜେଲ୍ ବୋଲି କୁହାଯାଉଥିଲା। କିନ୍ତୁ ଜୁଲାଇରୁ ଆରମ୍ଭ ହୋଇଥିବା ଘଟଣାଗୁଡ଼ିକର ପରମ୍ପରା ଏପରି ଏକ ଅନ୍ଧକାରର ପଟକଥା ଖୋଲିଦେଇଛି, ଯାହା ଦେଶର କୌଣସି କାରାଗାର ପରିଚାଳନା ବ୍ୟବସ୍ଥାକୁ ବଦନାମ କରିଦେବ। ଗୋଟିଏ ନୁହେଁ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାର ଭଙ୍ଗ ହୋଇଛି। ପ୍ରଥମରେ ଅଛି କଏଦୀ ଫେରାର, ଦ୍ୱିତୀୟରେ କଏଦୀ ଗୋଷ୍ଠୀ ସଂଘର୍ଷ, ତୃତୀୟରେ କଏଦୀଙ୍କ ଆତ୍ମହତ୍ୟା। ତଥାପି କାରାଗାରର ବ୍ୟବସ୍ଥାପନାର ଉଚ୍ଚତମ ଶ୍ରେଣୀରେ ନୀରବତା ଓ ଅଜଣା ମୂଳର ଅନୁକମ୍ପା ବିସ୍ତାରିତ ହେବା, ଏହି ଘଟଣା ସାଧାରଣ ସିଷ୍ଟମର ବିଫଳତା ନୁହେଁ, ଏହା ଏକ ସଂଗଠିତ ପ୍ରଶାସନିକ ଅବହେଳାର ନଗ୍ନ ଉଦାହରଣ। ଅବଶ୍ୟ ଦୁଇ କଏଦୀ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀଙ୍କ ଆଶ୍ଚର୍ଯ୍ୟଜନକ ଫେରାର ଏହି ଘଟଣାର କେବଳ ଉପରକୁ ଦେଖାଯାଉଥିବା ଏକ ଘଟଣା, କିନ୍ତୁ ଚୌଦ୍ୱାର କାରାଗାରର କଳା ରାତିର କାହାଣୀ ଅଧିକ ଗଭୀର, ଅଧିକ ଭୟଙ୍କର ଏବଂ ଅଧିକ ପ୍ରଶ୍ନ ଉଠାଉଥିବା ଏକ ସରକାରୀ ସଂସ୍ଥା।